ଯେତେବେଳେ ପ୍ରଥମେ ଗଲି, ଯାଇକି ପହଞ୍ଚିଲି, ମୋ ପୁଅର ଡେଡ୍ ବଡ଼ିକି ସେ ଖାଲି ଡାକୁଥାନ୍ତି, ଆସ ତମ ଡେଡ୍ ବଡ଼ି ଦେଖ, ନେଇଯାଅ, 2 ଦିନ ହେଇଗଲାଣି, ଗନ୍ଧ ହେଉଛି, ଇଏ ତମେ ନିଅ। ଆମେ କହିଲୁ ଆମେ ଡେଡ୍ ବଡ଼ି କେମିତି ନେବୁ? ଯେଉଁ ଡିଜି, ସେ କହିଲେ ଡିଜିଙ୍କ ସାମ୍ନାର ଦୁଆର ଭଙ୍ଗା ହେଇଛି। ଆମେ ତଥ୍ୟ କଲାବେଳକୁ କେଉଁ ଡିଜି ଫିଜି ନାହାନ୍ତି, ସେଇ ଯେଉଁ ସବୁ ୱାର୍କର ଥାନ୍ତି ସେଇମାନେ ଠିଆ ହେଇକି ଭାଙ୍ଗିଛନ୍ତି। ସେଇଠୁ ଆମେ ଭିତରେ ପଶିଲୁ। ଆମର ଜଣେ ଡକ୍ଟର ଥିଲେ ଆମ ରିଲେଟିଭର, ସିଏ ଯାଇକି ଦେଖିଲେ, କହିଲେ ଡାହାଣ ହାତରେ ସେ ଇଞ୍ଜେକ୍ସନ୍ ନେଲା କେମିତି, ବାଁ ହାତରେ ପୁସ୍ କରିହେବନି। ସେଇଠୁ ଆମକୁ ସନ୍ଦେହ ଲାଗିଲା। ତାପରେ ତାକୁ ଘୋରା ହେଇଥିଲା। ଆମେ କହିଲୁ ଆମେ ନେବୁନୁ। ତାଙ୍କର ଯେଉଁ ଉପର ପିଲା ଅଛନ୍ତି ସେମାନେ ରୋଗୀ କରନ୍ତି। ମୁଁ ଅଭିଯୋଗ କରୁଛି 25 ବର୍ଷ ହେଲା ଯେଉଁ ଛୁଆକୁ ମୁଁ ବଢ଼େଇଦିନି, ମୋର ଏତିକି ଦରକାର, ମୋ ପୁଅ ପ୍ରକୃତରେ ଆତ୍ମହତ୍ୟା ହିଁ କରିନାହିଁ, ତା ନାଁରେ ମିଛର ଲଗା ହେଇଛି। ମୋତେ ନ୍ୟାୟ ମିଳୁ ଯେ ମୋ ପୁଅକୁ ସେମାନେ ମାରି ଦେଇଛନ୍ତି।
କ'ଣ ରାଗିଂ କରି ମାରିଛନ୍ତି?
ରାଗିଂ କରିକି ସେ ମାରିଛନ୍ତି। ପିଲାମାନେ କୁହନ୍ତି, ମୋ ପୁଅ ମୋତେ କିଛି କୁହେନି ଏଇଥିପାଇଁ, ଯେହେତୁ ତାର ବାପା ନାହିଁ, ସେ କେବେ ମୋ ମନର ଦୁଃଖ ଦେବା ପାଇଁ ଚାହେଁନି। ସେ ସବୁ ନିଜେ ହ୍ୟାଣ୍ଡେଲ୍ କରେ, ମୋତେ ବି କିଛି କୁହେନି। ସେ ଡିଜିଙ୍କ ପାଖରେ ଗଲୁ, ଥାନାବାଲା ତ ଆଗେ ଧରୁନଥିଲେ, ଥାନାବାଲାଙ୍କର କଲୁ, ପୁଣି ଡିଜିଙ୍କ ପାଖକୁ କଲୁ, ସବୁ କରିଦେଇ ଆସିଛୁ ସେଠି। ଆମେ କହିଛୁ CBI ତଦନ୍ତ କରିକି ମୋ ପୁଅକୁ ମରା ହେଇଛି ବୋଲିକି ମୋତେ କହିବ।
ସେଠି ତ ଫାର୍ଷ୍ଟ କଥା ଆମକୁ କିଛି କୋଅପରେସନ୍ ସେମାନେ କଲେନି। ସେକେଣ୍ଡ କଥା, ତାଙ୍କର ଯେଉଁ ଫାର୍ଷ୍ଟ ଆମକୁ ଯାହା କହିଥିଲେ ଯେ କବାଟ ଭାଙ୍ଗିଲା ବେଳେ ପୋଲିସ ଥିଲା, ଆମେ ଭିଡ଼ିଓ ଦେଖିଲୁ, ସେମିତି କିଛି ପୋଲିସ ନାହିଁ। ତାପରେ ତାଙ୍କ ହାତରେ ଯେଉଁ ସେ କହୁଛନ୍ତି ଆନେସ୍ଥେସିଆ ନେଇଛି, ସେ ଡାହାଣ ହାତରେ ନେଇଛନ୍ତି, ସେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍ ଥିଲେ, ତ ଇମ୍ପସିବୁଲ୍ କି ଡାହାଣ ହାତରେ କେମିତି ସେ ନେଇପାରିବେ? ସେ ନେବେ ଯଦି ବାଁ ହାତରେ ନେବେ। ତାପରେ ସେତେବେଳେ ଶୋଇଥିଲେ, ଶୋଇକି ନେଇଛନ୍ତି, ତ ତାଙ୍କ ବାଁ ଗୋଡ଼ର ଆଣ୍ଠୁ ତଳେ ଗୋଟେ 4ରୁ 5 ଆଙ୍ଗୁଳି ଇଏର ଗୋଟେ ଦାଗ ଭଳିଆ ଦେଖାଯାଉଛି। ସେଟା ଆମେ ଜାଣିନୁ କ'ଣ, କିନ୍ତୁ ଡାଉଟ୍ ହେଉଛି କିଛି ହୁଏତ ହେଇଥାଇପାରେ, ହଁ କିଛି ହେଇଥାଇପାରେ, ଜୋର ଜବରଦସ୍ତି ଟିକେ ଧରି କିଛି କରିଥିବ କି କ'ଣ। ତାପରେ ଆମେ ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଲା ପରେ ଜାଣିଲୁ ଯେ ତାଙ୍କୁ କଣ୍ଟିନ୍ୟୁଅସଲି ଗୋଟେ ମେଣ୍ଟାଲ୍ ହାରାସମେଣ୍ଟ କରାଯାଉଥିଲା, ଯେମିତିକି କଣ୍ଟିନ୍ୟୁଅସଲି ଡ୍ୟୁଟି 36ରୁ 42 ଘଣ୍ଟା, ଆଉ ଖାଇବା ପାଇଁ ବି ସେ ଯାଇପାରନ୍ତିନି। ତାଙ୍କ ସାଙ୍ଗମାନେ ଯାହା କହିଲେ କି ଲାଷ୍ଟ 6 ମନ୍ଥରେ ସେ କେବେ ବି ଖରାବେଳେ ଖାଇନାହାନ୍ତି, ଆଉ ତାଙ୍କ ୱେଟ୍ ବି ବହୁତ କମିଯାଇଛି। ଆଉ ଏତେ ସବୁ କଲା ପରେ ବି ତାଙ୍କୁ ମାନେ କେବେ ଆପ୍ରିସିଏସନ୍ କିଛି ମିଳିନି। କିଛି ଛୋଟ ଭୁଲ ହେଇଗଲେ ବି ବହୁତ ତାଙ୍କୁ ଗାଳି ଶୁଣାନ୍ତି ଆଉ ସମସ୍ତଙ୍କ ଆଗରେ ଗାଳି ଦିଅନ୍ତି। ତ ମୋତେ ଲାଗୁଛି ସେ ହୁଏତ ମେଣ୍ଟାଲି ଡିପ୍ରେସ୍ ଥିବେ, ଯେଉଁଟାକି ସେ ଅନ୍ୟମାନଙ୍କୁ ଜଣାଉନଥିଲେ। ହୁଏତ ସେ ଚାହୁଁନଥିଲେ ଯେ ଘରେ କଥା ଜାଣନ୍ତୁ କି କ'ଣ। ସେ ଭାବିଲେ କି ୱିଥ୍ ଟାଇମ୍ ଏଇଟା ଠିକ୍ ହେଇଯାଇପାରେ, କିନ୍ତୁ ମୋତେ ଲାଗୁଛି ଯେତେବେଳେ ସେ ଆଉ ସହି ନପାରିଲେ ହୁଏତ ସୁଇସାଇଡ଼୍ କଲେ, ନହେଲେ ହୁଏତ ମର୍ଡ଼ର ବି ହେଇପାରେ।
ମଣିଷ ପରିକା ମଣିଷ କଲା ପରିକା ଗଢ଼େଇଥିଲେ। ଗଢ଼ି ସେ ନବୋଦୟଠୁ ଯାଇକରି ଶେଷ ପର୍ଯ୍ୟନ୍ତ ପାଠ ପଢ଼ି ଯାଇକରି ସେ ଥିଲେ ଡକ୍ଟର ହେଇକରି ବ୍ରହ୍ମପୁରରେ। ବ୍ରହ୍ମପୁରରୁ ସେ ଯାଇଥିଲେ ଗୋଟେ PG କରିବାକୁ ବିହାରର ପାଟଣା। କିନ୍ତୁ ସେଇଠୁ ଆମେ ଶନିବାର ଦିନ ମୁଁ ଶୋଇଥିଲି ରାତି, ମୋତେ ମୋ ବୋହୂ ଡାକିଦେଲା, ବାପା ଆମ ଜିତୁକୁ କିଏ ମାରି ଦେଇଛନ୍ତି, ୟାର ପ୍ରକୃତ ବିଚାର କରାଯାଉ, ଦୋଷୀକି ଦଣ୍ଡାଯାଉ। ମୋ ଦୁଃଖିନୀ ବୋହୂର ଦୁଃଖଟାକୁ ମେଣ୍ଟନ କରନ୍ତୁ ଆଜ୍ଞା। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା।
ସେ ଭଲ ପିଲା ଥିଲା, ଏ ଏରିଆର ବି ଗୌରବ ଥିଲା। ବହୁତ କଷ୍ଟରେ ସେ ପାଠ ପଢ଼ିଛି। ବାପା ତାର, ସେ ପଞ୍ଚମ ପାସ୍ କରି ନବୋଦୟ ସ୍କୁଲରେ ପାଇଥିଲା। ନବୋଦୟ ସ୍କୁଲରେ ପଢ଼ିଲା ପରେ ତା ବାପା ଚାଲିଗଲେ। ଚାଲିଗଲା ପରେ ବହୁତ ଦୁଃଖ କଷ୍ଟରେ ସେ ରହି ପାଠ ପଢ଼ିଥିଲା। ଆମ ଏ ଖଣ୍ଡକର ଗୌରବ ଜାଣେ ସେ ମଣିଷା କରିବ। ତାଙ୍କ ମା ବହୁତ କଷ୍ଟ କରିଛନ୍ତି। ତାଙ୍କର ଜଣେ ପିଇସା ଥିଲେ, ସିଏ ନେଇକି ମଧ୍ୟ ମଝିରେ ମଝିରେ ପାଠ ପଢ଼େଇ କେମିତି ମଣିଷ କରି ଦୁନିଆ ଆଗରେ ଛିଡ଼ା କରାଇବେ ବୋଲି ଚେଷ୍ଟା କରିଛନ୍ତି। କରିଛୁ ଆମ ଦେଶର ଗୋଟେ, ଆମ ଏଇ ଜିଲ୍ଲାର ବି ଗୋଟେ ଗୌରବ ଥିଲା ସିଏ।